ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ଆରମ୍ଭ ହେବ। ଦୀର୍ଘ 11 ଦିନ ବ୍ୟାପୀ ଆସନ୍ତା 2026 ମସିହା ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ସେହିଦିନଠାରୁ 11 ଦିନ ଧରି ବରଗଡ଼ ସହର ମଥୁରାନଗରୀ ଏବଂ ଆମ୍ବାପାଲି ଗୋପପୁର ହେବ। ମଝିରେ ବହିଯାଇଥିବା ଜିରା ନଦୀ ପାଲଟିଯିବ ଯମୁନା ଏବଂ ବରଗଡ଼ରେ ଦେଖିବାକୁ ମିଳିବ କଳାକାରଙ୍କ ମହାକୁମ୍ଭ। ତେବେ ଏହି ମହୋତ୍ସବ ଯେତିକି ପାଖେଇ ଆସୁଛି, ବରଗଡ଼ବାସୀଙ୍କ ମଧ୍ୟରେ ସେଭଳି ଉତ୍କଣ୍ଠା ପରିଲକ୍ଷିତ ହେଉଛି। ସୋମବାର ସନ୍ଧ୍ୟାରେ ସ୍ଥାନୀୟ ହାଟପଦା ସଞ୍ଚାର ମଣ୍ଡଳୀରେ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପିତ ହୋଇଛି। ଏହି ଅବସରରେ ବରଗଡ଼ ତଳିପଡ଼ା ସ୍ଥିତ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା। ଶୋଭାଯାତ୍ରା ପହଞ୍ଚିବା ପରେ ରାଜପୁରୋହିତ ପୂଜାର୍ଚ୍ଚନା କରିଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏବଂ କାର୍ଯ୍ୟକାରୀ ସଭାପତି ତଥା ଏସ୍ପି ଏସ୍ ମୀନା ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟ ସମ୍ପାଦନ କରିଥିଲେ।
କି ଆଜି ଆମର 78ତମ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତାଙ୍କ ଶୁଭସ୍ତମ୍ଭ ସ୍ଥାପନା ହେଇଛି। ଆଜିରୁ ପୁରା ଗୋଟେ ମାସ ପରେ 24 ଡିସେମ୍ବରରୁ 3 ଜାନୁଆରୀ ଯାଏ ଏଥର ଆମର ଧନୁଯାତ୍ରା ମହୋତ୍ସବ ପାଳନ କରାଇବ ବରଗଡ଼ରେ।
ଶୁଭସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଧନୁଯାତ୍ରା ମହୋତ୍ସବର ସବୁ କଳାକାର ବୃନ୍ଦ ଏବଂ କମିଟିର ମେମ୍ବର ମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ଆମେ ଦେଖିଲୁ କି ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ସଫଳତାପୂର୍ବକ ସେଇଟା ଶେଷ ହେଇଛି ଏବଂ ମୁଁ ଆଶା କରିବି କି ଆମର ଗଲା ବର୍ଷ ଭଳିଆ ଯେମିତି ସବୁ କମିଟିର ମେମ୍ବର ମାନେ ଏବଂ ବରଗଡ଼ ଜିଲ୍ଲାର ଆମ ପବ୍ଲିକ ସମସ୍ତେ ଆମକୁ ସହଯୋଗ କରିଥିଲେ ଏବଂ ଆମେ ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଧନୁଯାତ୍ରା ଗୋଟେ ଷ୍ଟେପ୍ ଆଗକୁ ଯାଇଥିଲେ, ଏଥର ମଧ୍ୟ ମୋର ଆଶା ରହିବ।
ଆଜି 78ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପିତ ହେଇଛି। ଆମର ପରମ୍ପରା ଅନୁସାରେ ଆମେ ପ୍ରତିବର୍ଷ ମା ସମଲେଇଙ୍କର, ଆମର ଯେଉଁଟା ଗ୍ରାମ୍ୟ ଦେବୀ ବରଗଡ଼ର, ତାଙ୍କଠାରେ ପୂଜାର୍ଚ୍ଚନା କରି ତାଙ୍କଠାରୁ ଧ୍ୱଜା ଆଣି ଆମେ ସଞ୍ଚାର ମଣ୍ଡଳୀଠାରେ ଶୁଭସ୍ତମ୍ଭ ସ୍ଥାପନ କରିଥାଉ। ଏବଂ ଆମର ପରମ୍ପରାନୁକ୍ରମେ ଆମର ଜିଲ୍ଲାପାଳ ତଥା ଆମର ସଭାପତି ଏବଂ କାର୍ଯ୍ୟକାରୀ ସଭାପତି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ସେ ଦୁଇ ଜଣଙ୍କର କରକମଳରେ ସ୍ଥାପିତ ହେଇଥାଏ ସବୁ ବର୍ଷ ଶୁଭସ୍ତମ୍ଭ।
78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ।
ଆଜି ଆମର 78ତମ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାହେଇଛି। ରୀତିନୀତିରେ ଯେନ୍ଟା ପୂଜା ହେସି, ଆମର ଗଣେଶଙ୍କର ପୂଜା ହେଇକିରି, ବରୁଣ ପୂଜା ହେଇକିରି, ଅଷ୍ଟକୂଳା ନାଗଙ୍କର ପୂଜା ହେଇଛି।
ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଟୁମାଣି ଟିଭି।